ଗୋଟେ ସାଇଡ୍ ଯେଉଁ ବାଁ କଡ଼ ହାତ ପୁରାପୁରି ଅକାମୀ ହେଇଯାଇଛି, ଦରକାର ପଡ଼ିଲେ ସେ ହାତଟାକୁ ତାଙ୍କୁ କଟା ଯାଇପାରେ।
ଗୋମାଫିଆଙ୍କ ନାରକୀୟ କାଣ୍ଡ, ଗୋରକ୍ଷକଙ୍କୁ ହାଣିଲେ, ପରେ ଗାଡ଼ି ଚଢ଼ାଇ ମାରିଦେଲେ।
ଗତକାଲି ରାତିରେ ଆମର ଗୋ ଚାଲାଣ ହେଉଥିଲା। ଆମର ବଜରଙ୍ଗ ଦଳର ଭାଇମାନେ ସେମାନେ ଖବର ପାଇକି ରାତିରେ ଆସିଥିଲେ ଗୋ ସୁରକ୍ଷା କରିବା ପାଇଁ ଏବଂ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କୁ ଗାଡ଼ି ଚଢ଼େଇକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଭାଗ୍ୟବଶତଃ ମାନେ ଜଣେ ଭାଇଙ୍କର ମାନେ ଦୁର୍ଭାଗ୍ୟବଶତଃ ଜୀବନ ଚାଲିଯାଇଛି, ଆଉ ଜଣେ ଭାଇ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏବେ ହସ୍ପିଟାଲରୁ ଖବର ଆସିଥିଲା, ତାଙ୍କର ଜଣେ ଗୋଟେ ସାଇଡ଼୍ ଯେଉଁ ବାଁ କଡ଼ ହାତ ପୁରାପୁରି ଅକାମୀ ହେଇଯାଇଛି, ଦରକାର ପଡ଼ିଲେ ସେ ହାତଟାକୁ ତାଙ୍କୁ କଟା ଯାଇପାରେ। ତେଣୁ ଜଣେ ଭାଇ ଆଜି ପଙ୍ଗୁ ହେଲେ, ଆଉ ଜଣେ ଭାଇ ଆଜି ତାଙ୍କ ଜୀବନ ହରାଇଛନ୍ତି। ତ ତାଙ୍କର ଯେଉଁ ଭାଇ ଆଜି ଗୋ ସୁରକ୍ଷା ପାଇଁ ନିଜ ଜୀବନ ହରାଇଛନ୍ତି, ସେଇଟା ତାଙ୍କର ବ୍ୟର୍ଥ ନଯାଉ। ତେଣୁ କରିକି ଆମର ସମଗ୍ର ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସିକି ଏଠି ଖନ୍ତାପଡ଼ା ଥାନା ସାମ୍ନାରେ ଆସିକି ଏଠି ଯୋଗ ଦିଅନ୍ତୁ। ଆମର ଯେଉଁ ଶହ ଶହ ମାତ୍ରାରେ ହିନ୍ଦୁ ଭାଇମାନେ ଯୋଗ ଦେଇଛନ୍ତି, ଆପଣମାନେ ବି ଆସିକି ଯୋଗ ଦିଅନ୍ତୁ। ଆମେ ଏ ପ୍ରତିବାଦ ଯେଉଁ କରାଯିବ, ଏ ପ୍ରତିବାଦ ସାରା ବିଶ୍ୱରେ ପୁରା ଯେମିତି ହାଇଲାଇଟ୍ ହେବ, ସାରା ବିଶ୍ୱରେ ପୁରାପୁରି ଚହଳ ସୃଷ୍ଟି କରିବ। ଗୋଟେ ଗୋପୁତ୍ରର ଜୀବନ କେମିତି ବ୍ୟର୍ଥ ନ ଯାଉ। ଜଣେ ଆଜି ବଳିଦାନ ଦେଇଛି, ଗୋମାତାଙ୍କ ପାଇଁ ବଳିଦାନ ଦେଇଛି, ତା ଜୀବନ ବ୍ୟର୍ଥ ନ ଯାଉ। ତେଣୁ ସମସ୍ତେ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସିକି ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ଆସିକି ଏଇଠି ଖନ୍ତାପଡ଼ା ଥାନା ସାମ୍ନାରେ ଆପଣମାନେ ଯୋଗ ଦିଅନ୍ତୁ। ଜୟ ଶ୍ରୀରାମ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।